ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀମା ଶ୍ରୀ ଅରବିନ୍ଦ ସେବା ସଂଗଠନର ସଭାପତି ଶ୍ରୀ ସୁଭାଷ ବେହେରା। ଆଜି ଆମ ସଂଗଠନ ଆସି ପହଞ୍ଚିଛି ଚାଷୀପଡ଼ାର ଜଣେ ଅସହାୟ ପରିବାରର ସହାୟତା ନିମନ୍ତେ। ରମେଶ ଚନ୍ଦ୍ର ପାତ୍ରଙ୍କର ବଡ଼ ପୁଅ ଗୌରାଙ୍ଗ ଚରଣ ପାତ୍ର, ଯିଏକି 29 ବର୍ଷ ବୟସ, ତାଙ୍କର ଦେହ ବର୍ତ୍ତମାନ ବହୁତ ଅସୁସ୍ଥ, ଯାହାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି। ଆଜ୍ଞା ହଁ, ମେ 9 ତାରିଖରେ ତାଙ୍କର ଛାତି ଯନ୍ତ୍ରଣା କରିବାରୁ ସେ ବାଲେଶ୍ୱରରେ ଥିବା ବଡ଼ ମେଡ଼ିକାଲରେ ଯାଇ ଦେଖାଇଥିଲେ, କିନ୍ତୁ ସେଠାରେ କିଡ଼ନୀ ନଷ୍ଟ ହୋଇଥିବାରୁ କିଛି ଜଣାପଡ଼ିନଥିଲା। ସେଇଦିନ ରାତିରେ ତାଙ୍କର ଦେହ ବହୁତ ଖରାପ ହେବାରୁ ତାଙ୍କର ପରିବାର ଲୋକ ତାଙ୍କୁ ନେଇ କଟକରେ ଥିବା SCB ମେଡ଼ିକାଲରେ ଦେଖାଇଥିଲେ। ସେଠାରେ ସବୁ ପ୍ରକାର ଟେଷ୍ଟ ହେବା ପରେ ଜଣାପଡ଼ିଥିଲା ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନାହିଁ। ଏହା ଶୁଣି ତାଙ୍କର ପରିବାର ବର୍ଗ ବହୁତ ଭାଙ୍ଗି ପଡ଼ିଥିଲେ। ଏହାପରେ ତାଙ୍କର ପରିବାର ଲୋକ ତାଙ୍କୁ ନେଇ ଆପୋଲୋ ହସ୍ପିଟାଲ ଭୁବନେଶ୍ୱରରେ ଦେଖାଇଥିଲେ, କିନ୍ତୁ ସେଠାରୁ ସଠିକ୍ ଜଣାପଡ଼ିବା ପରେ ଡକ୍ଟର କହିଥିଲେ ଯେ ତାଙ୍କର ଦୁଇଟି ଯାକ କିଡ଼ନୀ ନଷ୍ଟ ହୋଇଯାଇଛି, ତେଣୁ ଟ୍ରାନ୍ସପ୍ଲାଣ୍ଟ କରିବାକୁ ପଡ଼ିବ ଏବଂ ଏହା ପାଇଁ ବହୁତ ଗୁଡ଼ାଏ ଟଙ୍କା ଆବଶ୍ୟକ। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ପାଇଁ ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ବା ଗରିବ ପରିବାର ପାଇବେ? ତଥାପି ପରିବାରର ଲୋକ ଧୈର୍ଯ୍ୟ ଧରି ସରକାରଙ୍କୁ ମଧ୍ୟ ଆବେଦନ କରିଥିଲେ ଏବଂ ସୋସିଆଲ ମିଡ଼ିଆ ସାହାଯ୍ୟରେ ସବୁ ଜାଗାରେ ସିଏ ହାତ ପତାଇଥିଲେ। ତାଙ୍କ ପରିବାରର ଜଣେ ବ୍ୟକ୍ତି ଆମ ସଂଗଠନର ସଦସ୍ୟ ଅଟନ୍ତି। ତାଙ୍କଠାରୁ ଆମେ ଏଭଳି କଥା ଶୁଣି ଆମର ସଂଗଠନ ତରଫରୁ ତାଙ୍କୁ କିଛି ସାହାଯ୍ୟ କରିବା ପାଇଁ ଆଗେଇ ଯାଇଥିଲୁ। ଆମ ସଂଗଠନ ତରଫରୁ ତାଙ୍କର ଟ୍ରାନ୍ସପ୍ଲାଣ୍ଟ ପାଇଁ ମଧ୍ୟ ଆମେ ଆର୍ଥିକ ସହାୟତା କରିଛୁ ଏବଂ ତାଙ୍କର ଆକାଉଣ୍ଟ ଡିଟେଲ୍ସ, QR code ଏବଂ ଫୋନ୍ପେ ନମ୍ବର ମଧ୍ୟ ଆମର ଏହି ଭିଡ଼ିଓ ମାଧ୍ୟମରେ ଦିଆଯାଇଛି। ତେଣୁ ଆପଣମାନଙ୍କୁ ଯିଏ ବି ଏହି ଭିଡ଼ିଓ ଦେଖୁଛନ୍ତି, ଅନୁରୋଧ ଯେ ଆପଣମାନେ ମଧ୍ୟ କିଛି କିଛି ଟଙ୍କା ତାଙ୍କର ଟ୍ରାନ୍ସପ୍ଲାଣ୍ଟ ପାଇଁ ସାହାଯ୍ୟ କରନ୍ତୁ।
କେତେ ଦୁଃଖ ଦବୁ ରେ କାଳିଆ।
କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, ରେ କାଳିଆ।
ଦୁଃଖ ଦବୁ